ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଭେଜ୍ର ଏକ ନ୍ୟୁ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ରେସିପିରେ ମୁଁ ଆଜି ନେଇଛି ଭେଜ୍ ବିରିୟାନୀ ବନେଇବା। ତ ମାର୍କେଟଠୁ ଏତେ ଟେଷ୍ଟ ରହିବ, ଆପଣମାନେ ମାର୍କେଟର ଭେଜ୍ ବିରିୟାନୀ ବି କିଣିବା ଭୁଲିଯିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ ଫୁଲକୋବି, ଆଳୁ ଆଉ ବିଟ୍, ଗାଜର ସବୁ ଏମିତି ଆଇଟମ୍ ନେଇଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାପରେ ତାକୁ ଏବେ ଭଲ ଭାବରେ ସବୁ ଗୋଟି ଗୋଟି କରି ଫ୍ରାଏ କରିନେବି। ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର କରିବେ। ତ ବେଶୀ ଦେଖନ୍ତୁ, ମୁଁ ଏଠି ଫୁଲକୋବିଟି ଫ୍ରାଏ କରିକି କାଢ଼ି ଦେଇଛି। ତାପରେ ଏଠି ବିଟ୍କି ମୁଁ ଫ୍ରାଏ କରିନେଲି। ମୁଁ ସବୁତକ ପୁରା ସେମ୍ ମାନେ ପ୍ରୋସେସ୍ରେ ସବୁ ସେମ୍ କ୍ୟୁବ୍ସ ମାନେ ଟାଇପ୍ର ସବୁ କାଟି ନେଇଛି। ତ ଦେଖନ୍ତୁ, ଏଠି ଆଳୁକୁ ବି ମୁଁ ଭଲ ଭାବରେ କାଟି ନେଲି, ତାପରେ ଛାଣି ନେଲି। ତାପରେ ଏଠି ଛତୁ ମାନେ ମସରୁମ୍କୁ ବି ଏଠି ମୁଁ ଭଲ ଭାବରେ ଏଠି ଛାଣି ନେଲି। ତ ଦେଖିପାରୁଥିବେ, ଭଲ ଭାବରେ ଭାଜିଲା ପରେ ତାକୁ ଏବେ କାଢ଼ି ନେଲି। ତାପରେ ଏଠି ମୁଁ ବଡ଼ ସୋୟାବିନ୍କି କାଟିକିରି ତାପରେ ମୁଁ ଏଠି ତାକୁ ଭଲ ଭାବରେ ତାକୁ ବି ଟିକେ ଫ୍ରାଏ କରିକି କାଢ଼ିଦେଲି। ତାପରେ ଏଠି ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଦେଇଦେଲି ପନିର। ପନିରକି ବି ଭଲ ଭାବରେ ଏମିତି ଫ୍ରାଏ କରିନେଲି, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ ପୋଟଳ। ଆପଣ ଯେଉଁ ମାନେ ଭେଜ୍ ବିରିୟାନୀରେ ଯେଉଁ ଯେଉଁ ଆଇଟମ୍ ପଡ଼େ, ମାନେ ସବୁ ପରିବା ପଡ଼େ, ଆପଣମାନେ ସେଇ ଟାଇପ୍ର ସବୁତକ ମାନେ ସେମ୍ ପ୍ରୋସେସ୍ରେ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଲାଷ୍ଟରେ ମୁଁ ଏଠି ମାନେ ଗାଜରକୁ ଫ୍ରାଏ କରିକି ସାଇଡ଼୍ କରିନେଲି। ତାପରେ ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟେ ମାନେ ପୂର୍ବରୁ ମୁଁ ଭଲ ଭାବରେ ଚାଉଳକୁ ବତୁରେଇ ନେଇଥିଲି। ଏଠି ଦେଖନ୍ତୁ, ମୁଁ ଡେକ୍ଚି ନେଇଛି ଗୋଟେ ଡିସ୍ରେ। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ଗୋଟା ମସଲା ସବୁ ମୁଁ ପକାଇ ଦେଇଛି। ତାପରେ ଏଠି ଲୁଣ ଆଉ ଅଳ୍ପ କିଛି ମୁଁ ତେଲ ଦେଇଦେଇଛି। ତେଲ ଏଇଥିପାଇଁ ଦେଇଛି ଯେଉଁଟାକି ଆମର ଚାଉଳ ଲାଗିବ ନାହିଁ। ତାପରେ ଏଠି ମସଲାରେ ମୁଁ ଧନିଆ ପତ୍ର ଆଉ ଅଦା, କଞ୍ଚା ଲଙ୍କା ନେଇଛି। ଏବେ ବଟର ଦେଇକି ଭଲ ଭାବରେ ଏବେ ମୁଁ ପେଷ୍ଟ କରି ରଖିଥିବା ମସଲା ତକ ମୁଁ ତା ଦେହରେ ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର। ଏଥିରେ ବେସିକ୍ ମସଲା ଆମର କିଛି ବି ବାହାର ମସଲା ଦରକାର ନାହିଁ। ଘରେ ଯେତିକି ସାମଗ୍ରୀ ସେଇ ଅନୁସାରେ ଆମେ ବନେଇବା। ତ ଏଠି ତାପରେ ମସଲା ତକ ଟିକେ କଷି ହେଲା ପରେ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ଫ୍ଲେଭରଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇଟା ବେଶୀ କିଛି କଷ୍ଟ ନୁହେଁ, ବହୁତ ସିମ୍ପଲ୍ ଆଉ ଭଲ ବି ମାନେ ଭଲ ବି ଲାଗେ ଖାଇବାକୁ। ବିରିୟାନୀ ତ ମାନେ ଏମିତି ନର୍ମାଲି ଭାତ ତ କାହାକୁ ପସନ୍ଦ, କାହାକୁ ନ ପସନ୍ଦ। ଛୁଆମାନେ ବି ଖାଇବାକୁ ବହୁତ ମାନେ ଝିନଝଟ କରନ୍ତି। ତ ଏଇ ଟାଇପ୍ର ଥରେ ବିରିୟାନୀ ବନେଇକି ଖୁଆନ୍ତୁ, ଦେଖିବେ ଭଲ ଭାବରେ ସେମାନେ ପୁରା ଖାଇନେବେ। ତ ଏଇଠି ମୁଁ କ'ଣ କଲି, ମସଲା ତକ କଷିଲା ପରେ ସବୁତକ ପରିବା ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଥିରେ ମୁଁ ଆଡ଼୍ କରିଦେଲି ସବୁତକ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଆର ଫ୍ଲେଭରଟି ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ନିଜେ କଲେ ଜାଣିପାରିବେ। ତାପରେ ମୁଁ ଏଠି ଦେଇଦେଲି ଦହି। ଦେଖନ୍ତୁ, ଏଠି ଆପଣମାନେ ଫ୍ରେଶ୍ ଦହି ନେବେ, ଏଠି ଜମା ବି ଖଟା ଦହି ନେବେନି। ଫ୍ରେଶ୍ ଦହି ନେଇକି ଏବେ ମୁଁ କ'ଣ କରିବି, ତା ଦେହରେ ଲୁଣ ଆଡ଼୍ କରିନେଲି। ତ ଲୁଣକୁ ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ପୁଣି ଥରେ ମୁଁ ଫେଣ୍ଟି ଦେଲି, ମାନେ ଘାଣ୍ଟି ନେଲି। ତାପରେ ଏଠି ମୁଁ ମସଲା ଦେଲି। ଦେଖନ୍ତୁ, ଏଠି ଆପଣମାନେ ଯେହେତୁ ଆମେ ଭେଜ୍ରେ ବନାଉଛେ, ତ ଏଠି ମୁଁ ବିରିୟାନୀ ମସଲା ଟିକେ ଆଡ଼୍ କରିଦେଇଛି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ତାକୁ ଘାଣ୍ଟି ନେଲି। ତ ଦେଖନ୍ତୁ, ପରିବାରୁ ଆମର ମାନେ ଯେମିତି ଯେଉଁ ତେଲ ତକ ଉପରକୁ ଉଠି ଆସିଲାଣି। ତାପରେ ଏଠି ମୁଁ କ'ଣ କଲି, ଆମେ ଯେଉଁ ରାଇସ୍ ତକ ମାନେ ରଖିଥିଲେ ମାନେ ବନେଇକି, ତ ଏଠି ମୁଁ ରାଇସ୍ ତକ ଦେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି କେୱଡ଼ା ୱାଟର ଆଉ କଲର୍ ଏସେନ୍ସି ଆପଣମାନେ ସବୁ ପକାଇ ପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଆଉ ସହଜରେ ଆମର ପୁରା 15 ମିନିଟ୍ରେ ଆମେ ବନେଇଗଲା ଏଇ ଭେଜ୍ ବିରିୟାନୀ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଭିଡ଼ିଓକୁ ରହିଲି, ଜୟ ଜଗନ୍ନାଥ।